ଆସିକି ଆମେ ପହଞ୍ଚି ଯାଇଛୁ ବାପାଙ୍କ ମାମୁଁ ଘର ଭୂଷୁଣପୁର।
କ'ଣ?
ଦେଖୁନ ଏବେ ସିଷ୍ଟମ ହବ କେମିତି ଇନଷ୍ଟାଗ୍ରାମରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ରାଇସ୍ନା ଓଡ଼ିଆ ବ୍ଲଗକୁ। ଆଜି ଗୋଟେ ମାନେ ଏମିତି ଫାଙ୍କା ତ ମିଳୁନଥିଲା, ତ ବାପା କହିଲେ କି ତାଙ୍କ ମାମୁଁ ଘର, ତାଙ୍କ ଭଉଣୀ ଘର ଟିକେ ଏମିତି ବୁଲାବୁଲି କରିଦେଇକି, ଆଉ ସୋଫି ଯିଏ ନାନୀଙ୍କ ଝିଅ ଏଠି ପଢ଼ୁଥିଲା, ତ ତାର ଏବେ ଏକ୍ଜାମ୍ ସରିଛି, ସିଏ ଚାହୁଁଛି କି ଘରକୁ ଯିବା ପାଇଁ, ତ ତାକୁ ନେଇକି ଛାଡ଼ିଦେବା। ତ କ'ଣ ହେଇଛି କ'ଣ ମାନେ ଏମିତି ନର୍ମାଲ୍ ବୁଲାବୁଲି, ବାପା ଟିକେ ଗଲା ମାନେ ସବୁଆଡ଼େ ଟିକେ ମୁହଁ ମୁହଁ ମାରି ମାରି ଆସନ୍ତି। ଯିବା ଟିକେ କ'ଣ ବୁଲାବୁଲି କରିଦେଇକି ତାପରେ ରିଟର୍ନ କରିବା। ଆଉ ଚାଲନ୍ତୁ ଯିବା। ସୋଫି ଯାଉଛି, ଟାଟା। ସୋଫି ଟାଟା। ପଳାଉଛୁ କାଇଁ? ଶୁଣୁ, ସିଏ ଆଉ ଆସିବନି, ବୁଲିବୁ ଏବେ। ଆଁ? ଶୁଣୁ ଏବେ, ଶୁଣ ବା, ଶୁଣୁ ଶୁଣୁ, ଏବେ ଭରା ବୁଲୁ, ଗାଁ ଯାକ ବୁଲିବୁ, ପିଇସା ସହିତ ଡଙ୍ଗାରେ ବୁଲିବୁ, ବୁଲୁ, ଯେତେ ବୁଲିବା କଥା ବୁଲୁ ଏବେ। ହଁ, ଝୁକେଗା ନାଇଁ ତ? ହଁ, ସେ ଆଜି ତୁ ଝୁକିବୁ ରହ, ଯାଉଛି ନା। ହଁ ଆଜ୍ଞା, ହଁ ଭଲ ଅଛି। ତମେ ରେଡ଼ି ତ?
କେହି ଆଇଲନି, ସବୁ ନନା ଗଲେ, ସମସ୍ତେ ଗଲେ, କେହି ଆଇଲନି।
କିଏ ଗଲେ?
ନନା ଅଛନ୍ତି, ଡେଥ୍ ହେଇଗଲେ ଜାଣିଛ?
ମୁଁ ବା ଯାଇଥିଲି ହସ୍ପିଟାଲ, ମୁଁ ଜାଣିନି।
ହଁ, ଆସିଲନି ତ କେହି ସମସ୍ତଙ୍କୁ।
ସିଷ୍ଟମ ମାନେ ଖରା ଯୋଉ ଭଳିଆ, ଟିକେ କୋଲ୍ଡ ଡ୍ରିଙ୍କସ୍ ମାଡ଼ ନହେଲେ ଅସୁବିଧା। ଏଠି ସବୁ କାମ ସାରିଦେଇକି ଆମେ ଯିବା ଏଠିକି, କୋଉଠିକି ଯିବେ? ଯେଉଁ ଭୂଷଣପୁର ବାପାଙ୍କ ମାମୁଁ ଘରକୁ ଟିକେ ଯିବା, ସେଠି ଟିକେ ମୁହଁ ମାରିଦେଇକି ତାପରେ ଯିବା। ଆଉ ବାପାଙ୍କର ଆଉ ଗୋଟେ ଭଉଣୀ ଘରୁ, ନାନୀ ଘରୁ ଦେଇକି ସିଧା ରିଟର୍ନ ଘରକୁ। ତ ଚାଲନ୍ତୁ ଯିବା, ଯାହା ଯାଉଛୁ ଆପଣଙ୍କୁ ନିଶ୍ଚୟ ସେୟାର କରୁଛି। ଆକ୍ଚୁଆଲି ଆସିଥିଲୁ ସୋଫିକି ଛାଡ଼ିବା ପାଇଁ, ତ ସୋଫିକି ଏବେ ତ ଛାଡ଼ିଦେଲୁ, କାନ୍ଦୁଥିଲା ତ ମୁଁ ଦେଖେଇଲି। ଆଉ ସୋଫିକି ଛଡ଼ା ହେଇଗଲା। ଏବେ ଦୁଷ୍ଟ ଖାଲି ତ ହେଉଛି, ଆଉ ସେଇ ଯୋଗୁଁ ଆଉ କିଛି କରିହେଉନି। ତ ଚାଲନ୍ତୁ, ଟାଟା।
ମୋତି।
ଟାଟା।
ମୋ ପ୍ୟାଣ୍ଟ ସାର୍ଟ କାମୁଡ଼ି।
ଏ ମୋବାଇଲ କାମୁଡ଼ୁଛୁ ଏଠି, ଗେଲା ହେଉଛି ଖାଲି।
ମାଇଙ୍କ ଦେହ ଭଲ ଅଛି ଟି?
ଏଇ କ'ଣ କ'ଣ ଇଏ ପ୍ୟାଣ୍ଟ କାମୁଡ଼ୁଛୁ? କ'ଣ ପ୍ୟାଣ୍ଟ କାହିଁ କାମୁଡ଼ୁଛୁ? ହୁଁ।
ନାନୀ କି କହିବେ ମୁଁ ପଣା ସଂକ୍ରାନ୍ତି ଆସିବି, ଦେଖା ହେଇକି ଯିବି। ଗୋଟେ କାମ ଅଛି ତ, ସିଆଡ଼େ ଫେରେ ପଳେଇବି।
ଆସିକି ଆମେ ପହଞ୍ଚି ଯାଇଛୁ ବାପାଙ୍କ ମାମୁଁ ଘର ଭୂଷୁଣପୁର। ଆଉ ଏଠି ତାରାଦେବୀ ମନ୍ଦିର ଟିକେ ଯାହା ବି ହେଲେ ମୁଣ୍ଡିଆ ନ ମାରିକି ବାପା ଯାଆନ୍ତିନି, ତ ଆମେ ସେଇ ଯୋଉ ପଳେଇ ଆସିଲୁ। ଏଠି ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ଆମେ ଯିବୁ। ଆଉ ସେ ଆଗ ଯିବା, ସେଇଠି ଭିତରେ କ'ଣ କ'ଣ ହେଉଛି ଦେଖିବା, କ'ଣ କ'ଣ ଅଛି କ'ଣ ନାହିଁ, ତାପରେ କହିବି ତମକୁ। ଆଉ ଚାଲନ୍ତୁ।
ଭୋଗ ନାହିଁ ତ?
ନା ନା, ଭୋଗ କିଛି। ଏଇଟା ପୋଖରୀ, ଏପଟେ ଠାକୁର ଗାଧାନ୍ତି, ଏପଟେ ମଣିଷ। ହଁ। ମାନେ ବାପା ମୋତେ ଛାଡ଼ି ଦେଇକି ସେ କୁଆଡ଼େ ଫେରା, ତାଙ୍କ ମାମୁଁ ଘରକୁ ଆସିଲା ମାନେ ସେ କୁଆଡ଼େ ଗୋଟେ ଉଡ଼ିକି ପଳେଇବେ, ତାଙ୍କୁ ଆଉ ପାଇବନି। ତ ସିଏ ଏବେ କ'ଣ ତାଙ୍କ ଭାଇଙ୍କ ସହିତ, ମାନେ ମୋ ଦାଦାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ତାଙ୍କ ଦୋକାନ ପାଖରେ। ତାପରେ ଆମେ ଏମିତି ବାହାରି ଯିବୁ ତାଙ୍କ ଘର ଟିକେ କ'ଣ ଟିକେ ଲଞ୍ଚ ଫଞ୍ଚ କରିଦେଇକି, ତାପରେ ତ ଯିବା ପୁଣି ଆଉ ଗୋଟେ ନାନୀ ଘରୁ, ନାନୀ ଘରଠୁ ତାପରେ ଡାଇରେକ୍ଟ ଭୁବନେଶ୍ୱର। ଗଲା ପରେ ମ୍ୟାଡ଼ାମକୁ ନେଇ କୋଉଠି କ'ଣ ଯିବାର ଅଛି, କ'ଣ ଗଡରେଜ ଗୋଟେ କ'ଣ କିଣିବ, ଛୋଟ ଗଡରେଜ। ଗଲା ପରେ ଯାହା ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଏଇ ଯେଉଁ ଜାଗାଟା ଯିବ ନା, ମୁଁ ବାପାଙ୍କ ସହିତ ବି ଆପଣଙ୍କୁ ଦେଖାଇ କରିବି। ଜିନିଷ ହେଉଛି, ବାପା ଏଇଠି ଛୋଟବେଳେ ପଢ଼ୁଥିଲେ, ପୁରା ଏଇଠି ତାଙ୍କ ଛୋଟବେଳଟା ଏଇଠି ହିଁ ବିତିଛି ତାଙ୍କର ଏଇ ଗାଁରେ। ତ ଏବେ ଯିବା ଆଉ ଚାଲନ୍ତୁ। ଆସିଲେଣି ଏଇଠି, ସିଷ୍ଟମ୍ ପଳେଇ ଆସିଲେଣି, ଚାଲନ୍ତୁ। ବାପା ତ ଆସିକି ଫେରା ତାଙ୍କ ମାମୁଁ ଘରକୁ, ଏବେ ଯିବା ମାମୁଁ ଘରୁ ତାଙ୍କର ଯିବା ଆଉ ଖାଇଦେବା। ଚାଲ, ଆପଣଙ୍କ ମାମୁଁ ଘର ଏଇଟା। ସିଷ୍ଟମ୍ ମାନେ ଏଇଠି ଗୋଟେ ଇଂଲିଶ ସିଷ୍ଟମ୍। ଏଇଟା ଅଜାଙ୍କର ଥିଲା ଗୋଟେ ଠାକୁର ଘର। ଆଉ କ'ଣ ଖବର ସବୁ ମୋତେ ଆଉ କହିସାରେ, ତାପରେ ମୁଁ କହିବି। କ'ଣ ଖବର ସବୁ କୁହ?
ସେ ଆସ ବ୍ଲଗିଂ କଲେ।
କ'ଣ କ'ଣ ଖବର ଆଉ କହିସାରେ। ତୋ ଦେହ ମୁଣ୍ଡ କ'ଣ ଏମିତି ଖରାପ ହେଇଯାଉଛି ସବୁବେଳେ? କ'ଣ ହଉଛି? ଖାଉନୁ କି? ଖାଉନୁ କି? କାହିଁ ଖାଉନୁ? କ'ଣ ହଉଛି?
ସେ କଣ ପାଇଁ ଖାଇବାକୁ କହୁଛି?
କ'ଣ ପାଇଁ ତୁ ଖାଇବୁ? ଆଉ କଣ ବାହାର ଲୋକ ଖାଇବେ? ଆଉ ତୋ ନାଁ କ'ଣ? ଚାନ୍ଦିନୀ। ତାହେଲେ ତ ଦିନ ବେଳେ ତୁ ଶୋଇବା କଥା, ରାତିରେ ଉଠିକି ବୁଲିବା କଥା। ଚାନ୍ଦିନୀ ରାତି ବୁଲିଗଲୁ। କଣ ପଢୁଛୁ କଣ ଏବେ? ହୁଁ?
କ'ଣ ପଢୁଛୁ ନା କ'ଣ ପଢୁଛୁ? କ'ଣ ପଢୁଛୁ କହ, କ'ଣ ପଢିଛୁ?
କଣ ପଢିଛି?
ପଢୁନୁ?
ପଢୁଛି।
କୋଉ କ୍ଲାସ୍?
ଫାଇଭ।
ଫାଇଭ। ଆଉ ଟିକେ ତରତର ହଉଛୁ ଆଉ। ଯା। ପୁରା ଦୁଷ୍ଟ ମାନେ ପୁରା ଇଂଲିଶ ଦୁଷ୍ଟ ହଉଛୁ?
ନାଇଁ।
ହଉନୁ? ତମେ ନିଜେ କମେଣ୍ଟରେ କହିବ ସେ ଦୁଷ୍ଟ ହଉଛି କି ନାହିଁ, ଜଣା ପଡୁଛି କି ନାହିଁ, ଖାଲି ଚଙ୍ଗ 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 ହଉଛି। ମାନେ ପୁରୁଣା ୟା ତାଜା କରିବାକୁ ମାନେ ଯେତେବେଳେ ଏଠିକି ଆସିବୁ ମାନେ କମ୍ପଲସରି ଏଇ ଜାଗାରେ ଆମର ଗାଧୁଆଟା ହବାଟା କୁହନ୍ତି ପଦ୍ମ ପୋଖରୀ।
ହଁ।
ଆଉ ଏବେ ତ
ଆମ ଗାଁ ରାଉତପଡା ପଦ୍ମ ପୋଖରୀ।
ତମ ଗାଁ ରାଉତପଡ଼ା ପଦ୍ମ ପୋଖରୀ?
ଆଉ।
ତମ ଗାଁ ଏଇଟା କଣ ଆମ ଗାଁ ନୁହଁ?
ଆମ ଗାଁ।
ଏବେ କ'ଣ ପଦ୍ମର ନାଁ ଗନ୍ଧ ନାହିଁ। କିନ୍ତୁ ଏ ଜାଗାଟା, ଏଇ ଯୋଉ ଗଛଟା ଦେଖୁନ, ଏ ଉପରୁ ସବୁ ଚଢ଼ିକି ଡେଇଁଯିବ ପୁରା। ଗାଧୋଉ ମାନେ ଅଲଗା ପ୍ରକାର, ଦେଢ଼ ଘଣ୍ଟା 2 ଘଣ୍ଟା ଆରି ଭିତରେ ପଶିକି ଥାଉ ପୁରା। ତ ସେ ସବୁ ଦିନ କୁଆଡ଼େ ଗଲା? ଏଇ ଛାଡ଼ଖାଇ ଛେଳି ଏଠି ଠିଆ ହେଇଛି ଏଇଠି। ଦେଖିପାରୁଛ ଏଇ ଛାଡ଼ଖାଇ ଛେଳିକୁ? ଏଇ ତୋ ନା ଆଜିଠୁ ଛାଡ଼ଖାଇ ଛେଳି, ତୋ ନା ଆଜିଠୁ ଛାଡ଼ଖାଇ ଛେଳି।
ହଁ। କଣ?
କ'ଣ କ'ଣ ତା ଉପରେ କାଇଁ ଚଢୁଛୁ?
ମୋ ମନ ସବୁ ଚଢିଛି।
ମନ ମନ ଖାଲି କନ କନ, ବୁଝିଲୁ?
ଆଉ। ସେପଟେ ଆମର ଦିଅଁ ଅଛନ୍ତି।
କୋଉଠି?
ସେପଟେ।
ଆସନ୍ତି?
ମୁଁ ସେପଟେ କେତେ ଥର ଯାଇଛି।
କୁଆଡ଼େ ପାଣି କୁଆଡ଼େ ପଶୁଛୁ?
ଆଉ।
ଗୋଡ଼ ଖସିବ, ନାତୁକିନା ପଡ଼ିବ ଏକାଥରେ।
ଥରଟା ପଡିଯାଇଥିଲି।
ପଡ଼ିଯାଇଥିଲୁ?
ସେପଟେ ସବୁ ନା, ସେପଟେ କହିଲ କଣ ହଉଛି?
କ'ଣ ଅଛି?
ଲୋକ ସବୁ ଯାଇକି ସେପଟେ ଝାଡା ବସିକି ସେପଟେ ଛଉଁଛନ୍ତି।
ତୁ ତାହେଲେ ଦେଖିଦେଇଛୁ ନା?
ନାଇଁ, ପଞ୍ଚ ଯାଇଥିଲେ।
ତ ଏଇଆ ହଉ କର ବସିକି।
ହେଇଠି ଗେଣ୍ଡାଳିଆ।
ନା, ଏମିତି ସବୁ ଜାଗାରେ ଆସିକି ଖାଲି ବସିବ, ଯେତେ ଟେନସନରେ ଥିବ ଆରାମସେ ବସିବ ଘଣ୍ଟାଟେ, ପୁରା ଶାନ୍ତି।
ଶୁଣେ, ଦେଖ, ଏମିତି ପାଣି ଧରିଛି, ମୋର ପଛପଟା ଫଟୋ ଉଠେଇବ ହେଲା।
କ'ଣ କ'ଣ କରିବୁ?
ମୁଁ ଏମିତି ପାଣି ଧରିଛି ପଛପଟା।
ହ୍ୟାଲୋ ଏଭ୍ରିୱାନ୍, ତ ଆମମାନେ ଏବେ ରାହୁଲ ମୁଁ ଟିକେ ଯାଉଛୁ ମାର୍କେଟ ବିଲ୍ଡିଂ। ମୋତେ ଆକ୍ଚୁଆଲି କିଛିଟା ଜିନିଷ ମୋତେ ଆଣିବାର ଥିଲା ଘରର। ତା ସହିତ ମୁଁ ଭାବୁଛି କି ଯଦି ଟାଇମ୍ ହେଲା, ଏବେ ତ ସିନା ହେଲାଣି 9ଟା, ମୋତେ କାଇଁ ଲାଗୁନି ଟାଇମ୍ ହବ ବୋଲି। ଯଦି ଟାଇମ୍ ହେଲା ତ ମୁଁ ମମି ପାଇଁ ଗୋଟେ ଶାଢ଼ୀ ବି ଆଣିବି ତାର ଗୋଟେ। ତ ଯଦି ବି ତ ଟାଇମ୍ ହେଲା ତ ସିଆଡ଼େ ଯିବୁ, ନହେଲେ ମୋର ଯାହା ଯାହା ଜିନିଷ ନେବାର ତ ନେଇକିନା ପଳେଇ ଆସିବୁ। ତ ଚାଲନ୍ତୁ ଯିବା, କ'ଣ କ'ଣ କିଣା ହଉଛି ଆପଣଙ୍କୁ ଦେଖାଉଛି, ଚାଲ।
ଅଳ୍ପ ସରିଗଲାଣି ଆଉ। ଆଉ ତୁ ମତେ କହୁଛ?
ହଁ, ସେ କାହିଁ ତାଙ୍କେ ଡାକୁଛନ୍ତି, ଟିକେ ଆସିକି ଶୁଣିଗଲ। ଅଛ କି? ଆରେ ସେ ଡାକୁଛନ୍ତି କାହିଁକି? ତମେ ଟିକେ ଆସିକି ଶୁଣିଯିବ।
ଖାଉନ ଖାଉନୁ, ଖା ଖାଉନୁ। କ'ଣ ଆଉ କ'ଣ ଆଣିବୁ?
ହଁ,
ଓ ଗରମ ଖାଇବୁ? ଇଂଲିଶ।
ତମେ ବେପାର ସରିଲା ପରେ ପଚାରିଥାନ୍ତ, ସେ ଚେଞ୍ଜ କରିବେ କରିବନି।
ଇଂଲିଶ।
ଖଟା ଖଟା କ'ଣ ଲାଗୁଛି?
କ'ଣ ଲାଗୁଛି?
ହଁ, ହଉ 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 ଭାଇ, ହଉ।
ଆମ୍ବିଳା ହେଇଯାଇଛି। ମାନେ ପେଟ ପୁରିଲା ଭଳିଆ ଜିନିଷ ନ ଖାଇକି ଏଇଗୁରା ସବୁ ଖା, ବୁଝିଲୁ?
ଏଇଟା ଏବେ ଚାଲି ଚାଲିଲା ଯିବି ନା ଖାଇ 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 ଯିବି?
ହଁ, ଖାଇ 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 ଯିବ ମିକ୍ସଚର।
ଭାଇ, ବ୍ଲଗରେ ମତେ ଆଣିନୁ, ଫେସ୍ଟା ଭଲ ଦେଖାଉନି।
ଆଣିବିନି
ଆରେ କି କଥା!
କିଛି ନାହିଁ, ମୁଁ ଗୋରା କରିଦିଏ, ମୁଁ ବି ତମଠୁ ଅଧିକା କଳା। ମାର୍କେଟରୁ କ'ଣ ନେବୁ?
ଶ୍ରେୟା ଟୁଡୁଙ୍କ ଡ୍ରେସ୍।
ଡ୍ରେସ୍ ନେବୁ?
କାଲି ତାଙ୍କ ବର୍ଥଡେଟା ସେଲିବ୍ରେଟ୍ ହବ।
ମିଳିବ? ଏ, ତାର ତ ଚାଖେଣ୍ଡେ।
ଖା ଖା, ଏଇଟା ବଡ଼।
ଦେଖିବା ଆଉ। ନା, ହବନି, ବଡ଼ ଦରକାର, ଆଉ ଟିକେ ବଡ଼। ଏ ଛୋଟ
ନା, ହେଇଯିବ ମୋ ଚାଖେଣ୍ଡ ହଉଛି।
ଶ୍ରେୟା ହବନି।
ଏଇଟା ଚାଖେଣ୍ଡ, ଏଇ ହାତ ହେଇଯିବ।
ହବ ହବ।
ହବନି?
ହୋଇଗା ନାହିଁ ରେ ସାର୍। ହଁ, ହବ ହବ।
ଥରେ ତ ଟିକେ ପିନ୍ଧିବ ଦିନଟା।
ହଁ, ମୁଁ ତୋରି ଭଳିଆ ତ ମା ଯେମିତି ଛୁଆ ସେମିତି, ଥରେ ତ ପିନ୍ଧିବ।
କେତେ ହେଲା?
ବୋଉ, ମୁଁ ଗଞ୍ଜି କିଣୁଛି ଦୀପୁର 200, ତୁ କୁକୁର ପାଇଁ ନେବୁ 500। ଏ କୋଉଟା ସିଲେକ୍ଟ କଲୁ? ଦେଖି ଦେଖି, ସେଇଟା ବଢ଼ିଆ ଲାଗିବ, ମୁଁ କହୁଛି ସତରେ କହୁଛି, ସିରିୟସଲି ଭଲ ଲାଗିବ। ଥଟ୍ଟା କହୁଛୁ ତୁ?
ତୁ ତ ଶ୍ରେୟା ପାଇଁ ତ
ଏଇଟା ସତରେ ଭଲ ଲାଗିବ କହୁଛି, ସେ କଳାକୁ ଏଇଟା ବଢ଼ିଆ ଲାଗିବ। ଭାଇଙ୍କର ଭାଇ ପୁରା ମନଦୁଃଖ, ଆଙ୍ଗୁଠି ଫାଙ୍ଗୁଠି କ'ଣ କଟି କାଟି ଯାଇଛି ଭାଇଙ୍କର।
କଣ?
ଦେଖୁନ ଏବେ ସିଷ୍ଟମ ହବ କେମିତି ଇନଷ୍ଟାଗ୍ରାମରେ, ମୁହଁ ପଡ଼ିବ, ସବୁ ପଡ଼ିବ।
କାହାର ମୋ
କହୁଛି ରହୁ।
ଗାଲୁଆଟା ଏଇଟା ହଉଛି ଆଜି ମାର୍କେଟ ବିଲ୍ଡିଂରେ କହିଲ।
ଜଷ୍ଟ ଫନ୍।
ହଁ, ଜଷ୍ଟ ଫୋନ ସେକା ଗୁରା ଖାଇବ ଯେ ଏବେ ସେ କିଏ ପକେଇଦେଲେ ସେ ଫ୍ରକ୍।
ଇଏ ଦେଖିବ, ଇଏ ଦେଖିବ।
ରାହୁଲ ସେ ଫ୍ରକ୍ ଗୋଟେ ନେଇଥାନ୍ତା, ପିନ୍ଧିଥାନ୍ତା ସେ।
କ'ଣ ଦେଖିବୁ?
1599 करोड़ का बैग 150 रुपया।
ହେଁ, ତ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ ଡୁଡୁଶ୍ରୀଙ୍କର କେକ୍ ଅର୍ଡର ଦେବା ପାଇଁକି।
କାଇଁ ସୋଦା କାଇଁ କରୁଛ ଗୋଟେ ଯୋଉଟା କି ଟୋଟାଲି ମିଳିବନି।
ଆରେ ଆମେ ଦେଖୁଛୁ କୁକୁର ମାନଙ୍କର କେକ୍ କୋଉଠି ମିଳୁଛି କି ନାହିଁ।
ହଁ, ଭିଡ଼ିଓ ଫୋନ୍ ଏଇଟା।
ଫୋନ କରିଥାଉ।
କେକ୍ ମିଳିବ କି ନାହିଁ ଦେଖିବା, ଗୋକୁଲରେ ପଚାର। ଯେତେ ହେଇଗଲା ତ ଭଲ କଥା, ନହେଲେ ନର୍ମାଲ୍ କେକ୍ ଟିକେ ନେଇକି ଟିକେ ଚିକେନ୍ ଝୋଳ ଟିକେ ପକେଇ ତାକୁ ଖୁଆଇଦେବି, ଆଉ କ'ଣ କରିବି? ଚାଲ ଦେଖିବା। ତ ମୋର ତ ସବୁ ସପିଂ ଫପିଂ ହେଇଗଲା ଆଣ୍ଡ କେକ୍ ବି ଅର୍ଡ଼ର ଦିଆ ହେଇଗଲା। ତା ସହିତ ଇନଷ୍ଟାଗ୍ରାମରେ 100K ହେଇଯାଇଛି, ତ ତାର ବି ସେଲିବ୍ରେସନ୍ ଅବଭିୟସଲି ହେବ, କାହିଁକିନା ମୁଁ ୱେଟ୍ କରିଥିଲି କେବେଠୁ, ମାନେ ଜର୍ଣ୍ଣି ତ କେବେଠୁ ହିଁ ଷ୍ଟାର୍ଟ ହେଲାଣି, ବଟ୍ 100K ବହୁତ ହି ଲେଟ୍ରେ ଲାଗିଲା, ବଟ୍ ଯାହା ବି ହଉ ଲାଗିଲା 100K। And ତାର ତ ସେଲିବ୍ରେସନ୍ ଯାହା ବି ହେଲେ ହେବ, କାହିଁକିନା 10K, 20K, 30K ଏସବୁ ମୁଁ ସେଲିବ୍ରେସନ୍ କରିନି। ମୁଁ ଅନେଇଥିଲି କେଉଁ ଦିନ ମୋର 100K ହେବ, ମୁଁ ସେଇଦିନ ଧୁମଧାମ ସେ ସେଲିବ୍ରେଟ୍ କରିବି। ତା ବି ମୋର ଗୋଟେ ଭଲ ଦିନରେ ହିଁ ହେଇଗଲା, ଯେଉଁଦିନ କି ଡୁଡୁ ଶ୍ରେୟାଙ୍କର ବର୍ଥଡେ ସେଲିବ୍ରେସନ୍ ହେବ, ତା ସହିତ ମୋ 100K celebration ହେବ। ଗୋଟେ ଦିନରେ ମାନେ ଦୁଇଟା କାମ ଭଲ କାମ ହେଇଯିବ। ତ ଆମେମାନେ କାଲି ବହୁତ ସାରା କିଛି ପ୍ଲାନିଂ ରଖିଛୁ, ସେଇଟା ଆପଣମାନେ କାଲି ବ୍ଲଗ୍ରେ ଦେଖିବେ। ତ ଆଜିର ବ୍ଲଗ୍ ତ ଦେଖିଲେ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। Thank you. ଆଉ ଗୋଟେ ଜିନିଷ ହେଉଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ହେଲେ ଭୁଲିବେନି।